ରାଗିଗଲେ ଭାରତୀୟ ବୋଲର ଯଶପ୍ରୀତ ବୁମରାଙ୍କ ପତ୍ନୀ ସଞ୍ଜନା ଗଣେଶନ। ଟ୍ରୋଲର୍ସଙ୍କୁ ଦେଲେ କଡ଼ା ଜବାବ। ସେ ଏମିତି କିଛି କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। କାରଣ କିଛି ଏମିତି, 27 ଏପ୍ରିଲ ରବିବାର ଥିଲା ମୁମ୍ବାଇ ଲକ୍ଷ୍ନୌ ମୁକାବିଲା। ନିଜ ପୁଅ ଅଙ୍ଗଦ ସହ ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ନେଉଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ସମୟରେ କିଛି ୟୁଜର୍ସ ତାଙ୍କ ପୁଅର ମୁହଁ ଦେଖି କିଛି କମେଣ୍ଟ ଦେଇଥିଲେ, ଯାହାକୁ ଦେଖିବା ପରେ ରାଗି ଯାଇଛନ୍ତି ସଞ୍ଜନା। ସଞ୍ଜନା ଖୋଲାଖୋଲି କହିଥିଲେ କି ମୋ ପୁଅ ଅଙ୍ଗଦ ମନୋରଞ୍ଜନର ପାର୍ଟ ନୁହେଁ କି ତମେମାନେ ତାର ମଜାକ ଉଡ଼େଇବ। ଇନଷ୍ଟାରେ ସେ ଲେଖିଥିଲେ ଏମିତି କିଛି। କହିବାକୁ ଗଲେ ଯଶପ୍ରୀତ ବୁମରା ଓ ତାଙ୍କ ପତ୍ନୀ ସୋସିଆଲ ମିଡିଆରେ ନିଜ ପୁଅଠୁ କହିବାକୁ ଗଲେ ଯଶପ୍ରୀତ ବୁମରା ଓ ତାଙ୍କ ପତ୍ନୀ ସୋସିଆଲ ମିଡିଆରେ ନିଜ ପୁଅକୁ ଦୂରେଇ ରଖନ୍ତି। ତାଙ୍କ ମତରେ ଇଣ୍ଟରନେଟ୍ ଗୋଟିଏ ଭଲ ମାଧ୍ୟମ ନୁହେଁ। ସଞ୍ଜନା କହିଛନ୍ତି, କ୍ୟାମେରା ଭର୍ତ୍ତି ଷ୍ଟାଡିୟମରେ ମୁଁ ପୁଅକୁ ଆଣିବାର ପରିଣାମ ବହୁତ ଭଲ ଭାବେ ବୁଝିସାରିଛି। ମୁଁ ଓ ମୋ ପୁଅ କେବଳ ଯଶପ୍ରୀତଙ୍କୁ ଚିୟର ଅପ୍ କରିବାକୁ ସେଠାକୁ ଯାଇଥିଲୁ, ଆଉ କିଛି ନୁହେଁ। ସେ ଆହୁରି କହିଥିଲେ କି 1.5 ବର୍ଷର ପିଲାକୁ ଟ୍ରମା ଏବଂ ଡିପ୍ରେସନ ଭଳି ଶବ୍ଦ ପ୍ରୟୋଗ କରିବା ଯଥାର୍ଥ ନୁହେଁ। ବାସ୍ତବରେ ଏହା ବହୁତ ଦୁଃଖଦ ଘଟଣା। ତାଙ୍କ କହିବା କଥା, ତମେ ଆମ ପୁଅ ବିଷୟରେ କିଛି ଜାଣିନ କି ଆମ ଜୀବନ ବିଷୟରେ କିଛି ବି ଜାଣିନ। ମୋର ଅନୁରୋଧ କି ଆପଣମାନେ ସୋସିଆଲ ମିଡିଆରେ ଏପରି ରାୟ କିଛି ଦିଅନ୍ତୁ ନାହିଁ।